ନ୍ୟାଯ୍ୟ ଦାବି ସିନିୟର ସିଡିଓ ମାନି ନିଅ, ମାନି ନ ନେଲେ ଲଢ଼େଇ ହବ। ବେଆଇନ ଛଟେଇ ଚଳିବ ନାହିଁ, ବେଆଇନ ଛଟେଇ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି ସିନିୟର ସିଡିଓ ମାନି ନିଅ।
ବିଭିନ୍ନ ଦାବି ନେଇ ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ସହବନ୍ଧିତ ହାଉସକିପିଂ କର୍ମଚାରୀ ସଂଘ ତରଫରୁ ଜେଲ ଭରୋ ଆନ୍ଦୋଳନ ଡାକରା ଦିଆଯାଇଛି। ହାଉସକିପିଂ ସଂଘର ଏକ 5 ଜଣିଆ ପ୍ରତିନିଧି ରେଲୱେ ଅଧିକାରୀ ସିନିୟର ସିଡିଓଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଠିକା କମ୍ପାନୀ ରଖିଥିବା ନୂତନ କର୍ମଚାରୀଙ୍କ ବେତନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ କାର୍ଯ୍ୟ କରୁଥିବା ଛଟେଇ କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ କମ୍ପାନୀ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ଚାପ ପକାଯିବ ବୋଲି ସିନିୟର ସିଡିଓ ପ୍ରତିଶ୍ରୁତି ଦେଇଥିଲେ। ରେଲୱେ ଅଧିକାରୀଙ୍କ ପ୍ରସ୍ତାବ କ୍ରମେ 32 ଜଣ ଛଟେଇ କର୍ମଚାରୀଙ୍କ ନାମ ତାଲିକା ଦାଖଲ କରାଯାଇଛି। ସିଆଇଟିୟୁ ନେତା ତଥା ଆଇନଜୀବୀ ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ପବିତ୍ର ମୋହନ ଦଳାଇ, ସମ୍ପାଦକ ଦେବାଶିଷ ସାମଲ, ଦିଲୀପ ବରାଳ, କାହ୍ନୁଚରଣ ମଲ୍ଲିକ, ବ୍ରଜକିଶୋର ଜେନା, ବିଟୁ ଭୋଇ, ରବି ବେହେରା, ରାଜେଶ ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାତ୍ର ଛଟେଇ କର୍ମଚାରୀଙ୍କର ଗଣଧାରଣା ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଭାପତି ଶ୍ରୀ ପରିଜା କହିଛନ୍ତି।
ଶ୍ରୀକାନ୍ତ ପରିଜା, ସଭାପତି, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ।
ଆଜ୍ଞା, କ'ଣ ହେଲା ଏତେ ଦିନ?
ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଥିଲୁ। 25 ଦିନ ଧରିକି ଆମକୁ ସିନିୟର ସିଡିଓ ଆଲୋଚନା କରୁନଥିଲେ ଏବଂ ଆଜି ଜେଲ୍ ଭରୋ ଆନ୍ଦୋଳନ ପ୍ରସ୍ତୁତି ହେଲା ବେଳକୁ ସେ ଆମକୁ ଡାକିଲେ ଏବଂ ଯାହା ହଉ ସେ ଡିସ୍କସନ୍ ବହୁତ ସମୟ ଧରି ଚାଲିଲା। କିନ୍ତୁ ଆମେ ସେ ଆଲୋଚନା ଭିତରେ ସନ୍ତୁଷ୍ଟ ନୁହେଁ କିମ୍ବା ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁନାହୁଁ। ଏ ଆନ୍ଦୋଳନ ଗଣଧାରଣା କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ପୁନର୍ନିଯୁକ୍ତି ନ ହେଇଛି। ଏତିକି ଆଲୋଚନାର ସୁଫଳ ହେଇଛି ଯେ ନୂଆ ନିଯୁକ୍ତି ଯେଉଁମାନଙ୍କୁ ସେମାନେ କଣ୍ଟ୍ରାକ୍ଟର କରିଛି, ସେମାନଙ୍କୁ ଦରମା ପ୍ରଦାନ କରାଯିବ ନାହିଁ ଏବଂ ସେମାନଙ୍କୁ ରେଲୱେ ୱାର୍କର ହିସାବରେ ଲିଷ୍ଟେଡ଼ କରାଯିବ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ କମ୍ପାନୀର କର୍ମକର୍ତ୍ତାଙ୍କୁ ଡାକି, କମ୍ପାନୀର ଅଧିକାରୀଙ୍କୁ ଡାକିକି ଆଲୋଚନା କରାଯିବ ଏବଂ କିଭଳି ଭାବରେ ପର୍ଯ୍ୟାୟକ୍ରମେ ଆମର ସମସ୍ତ ୱାର୍କର କାର୍ଯ୍ୟରେ ନିଯୁକ୍ତି ପାଇବେ, ସେଥିପାଇଁକି ଆମ ପାଖରୁ 7 ଦିନ ସମୟ ନେଇଛନ୍ତି। ଯଦି ଆମେ 7 ଦିନ ଭିତରେ ସେ କାର୍ଯ୍ୟ ଆମର ସନ୍ତୁଷ୍ଟ ନ ହୁଏ, ତାହେଲେ ପୁନର୍ବାର ଆମେ ଜେଲ୍ ଭରୋ ଆନ୍ଦୋଳନ ଠାରୁ ଆରମ୍ଭ କରି ଆମେ ପୁରୀ ସହରର ସିଆଇଟିୟୁ ତରଫରୁ ପୁରୀ ସହରର ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ ଏକାଠି କରି ପୁରୀ ରେଳ ରୋକ ଆନ୍ଦୋଳନ କରିବୁ। 200ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଇକି କାରାବରଣ କିଭଳି କରାଯିବ ପୁରୀ ରେଲୱେ ଷ୍ଟେସନ ଭିତରେ, ସେଥିପାଇଁକି ଆମେ ପ୍ରସ୍ତୁତ ହେବା ପାଇଁକି ଆମେ ମଧ୍ୟ ରେଲୱେ ଅଧିକାରୀଙ୍କୁ ସୂଚେଇ ଦେଇଛୁ ଏବଂ କହିସାରିଛୁ। ତେଣୁକରି ଏ କ୍ଷେତ୍ରରେ ଆମେ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସବୁ ପିଲା ନିଯୁକ୍ତି ନ ପାଇଛନ୍ତି, ଆମେ ଏଠୁ ଧାରଣା ପ୍ରତ୍ୟାହାର କରିବାର ନାହିଁ।
ଆଜ୍ଞା, ଯେତେବେଳେ ଆମର ପ୍ରଥମେ ଦିଆଯାଇଥିଲା, ଦାବି ଦିଆଯାଇଥିଲା, ସେତେବେଳେ ୟାଙ୍କୁ ନୋଟିସ୍ ଦିଆଯାଇଥିଲା?
ନା, କୌଣସି ବିନା ନୋଟିସରେ। କେଉଁମାନେ ନୋଟିସ୍ ଦେଇଥିଲା?
3 ତାରିଖରେ ନୋଟିସ୍ ୟାଙ୍କୁ ଦିଆଯାଇଥିଲା ଯେ ତାଙ୍କର ଯେତେବେଳେ କଣ୍ଟ୍ରାକ୍ଟର ନୂଆ ଆସିଥିଲେ, ସେତେବେଳେ ତାଙ୍କର କାମ ହେଲା, ସେତେବେଳେ ଦିଆଯାଇଥିଲା। ମାନେ କାହିଁ ଦେଖା ନ କଲେ ଯାଇକି?
ସେଇ ଆମେ ସେୟାର ପ୍ରଶ୍ନ ପଚାରିବା ଫଳରେ ଯେହେତୁ ଆମ ପାଖରେ କୌଣସି ଆଇନଗତ ଅଧିକାର ନାହିଁ, ତାର ମ୍ୟାନ୍ ପାୱାରର ଯେହେତୁ କାପାସିଟି ଏଥର ରଖା ହେଇନାହିଁ, ଆମେ ତେଣୁକରି କିଛି କହିପାରିବୁ ନାହିଁ ବୋଲିକି ସିନିୟର ସିଡିଓ କହିବା ପରେ ଆମେ ତାକୁ ଆଇନଗତ ଭାବରେ ପ୍ରସ୍ତାବ ଦେଇଛୁ ଯେ ଆମେ ଶ୍ରମ ଆଇନର ଧାରାରେ ସିଏ ଆମକୁ ରଖିବା ପାଇଁକି ବାଧ୍ୟ ଏବଂ ଯେଉଁମାନେ କାମ କରୁଥିଲେ ସେଇ ପିଲାମାନେ ପୁନର୍ନିଯୁକ୍ତି ପାଇବେ। ଏ କାଗଜ ଆଣି ଦାଖଲ କରିବା ପାଇଁକି ଆମେ ସିନିୟର ସିଡିଓକୁ ପ୍ରସ୍ତାବ ଦେଇକି ଆସିଛୁ।
ଆଜ୍ଞା, ସଂଗଠନରେ ରହିବା ପାଇଁ 7,000ରୁ 8,000 ଟଙ୍କା ଦାବି କରାଯାଉଛି, ଏହା କେତେ ଦୂର ସତ୍ୟ?
ଆମ ସଂଗଠନରେ ସେଭଳି କିଛି ନିଆଯାଏ ନାହିଁ ଏବଂ ଆମର କୌଣସି 7,000 8,000 ତ ଦୂରର କଥା, ଆମର ଆଦୌ ସଭ୍ୟ ଚାନ୍ଦା ହେଉଛି 100 ଟଙ୍କାରୁ ସଭ୍ୟ ଚାନ୍ଦା ଆମର ନେଇକି ଆମର ସଂଘର ସଭ୍ୟ ଚାନ୍ଦା କରାଯାଏ।
ଏଇ ଯେଉଁ ଦାବିଟି ଉଠିଛି, ଯେଉଁଟା ତାଙ୍କୁ ଦିଆଯାଇଥିଲା ନୋଟିସ୍, ସେମାନେ ବି ଅଭିଯୋଗ କରିଛନ୍ତି ଯେ ତାଙ୍କର ବି ନୋଟିସ୍ ଦିଆଯାଇଥିଲା, ସେମାନେ ଯାଇ କାମ କରୁଛନ୍ତି, ଏମାନେ ସେଥିରୁ ବାଛନ୍ଦ ହୋଇ ରହିଛନ୍ତି।
ନା, ଆମକୁ ରେଲୱେ ପରିଧି ଭିତରେ ଆମକୁ କୌଣସି ନୋଟିସ୍ ଦିଆଯାଏ ନାହିଁ ବା ରେଲୱେ ଷ୍ଟେସନରେ ଆସି ଦେଖା କରିବା ପାଇଁ ବା ରେଲୱେ ପ୍ଲାଟଫର୍ମ ଭିତରେ ଯେଉଁ ହାଉସ୍ କିପିଂ ମାନଙ୍କର ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ଦେଖା କରାଯାଉ ଏବଂ ଦେଖା କରନ୍ତୁ ଏବଂ ଆପଣ ଯାଇ ନିଯୁକ୍ତି ପାଆନ୍ତୁ, ଏଭଳି କୌଣସି ନୋଟିସ୍ ଆମକୁ ଦିଆଯାଏ ନାହିଁ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।